ଯେନ୍ ଭାବେ ଆମର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେନ୍ ସେବାୟତମାନେ ମରଣାନ୍ତକ ଆକ୍ରମଣ କଲେ, ଏହା ଅତି ନିନ୍ଦନୀୟ ଘଟଣା। ଆର୍ ଯେନ୍ ସେବାୟତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ। ଯେନ୍ ଭାବେ ଆମର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଯେନ୍ ସେବାୟତମାନେ ମରଣାନ୍ତକ ଆକ୍ରମଣ କଲେ, ଏହା ଅତି ନିନ୍ଦନୀୟ ଘଟଣା। ସବୁବେଳେ ସାମ୍ବାଦିକମାନେ, କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରାଯାଉଛି, ଆକ୍ରମଣର ଶିକାର ହେଉଛନ୍ତି ସାମ୍ବାଦିକମାନେ। ଏହାର ଉପରେ ରାଜ୍ୟ ସରକାର ଦୃଷ୍ଟି ଦେଇକରି ସାମ୍ବାଦିକ ଆଇନ ଲାଗୁ କରୁନ୍ ଆର୍ ଯେନ୍ ସେବାୟତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ, ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ, ନଚେତ ଆଗାମୀ ଦିନରେ କଣ୍ଟାବାଞ୍ଜି ପ୍ରେସ୍ କ୍ଲବ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଆମର ପୁରୀରେ ଯେଉଁ କାର୍ଯ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ ହେଲା, ସେଟା ନିନ୍ଦନୀୟ। ତାର ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ ତ ଆଗାମୀ ଦିନରେ ପ୍ରେସ୍ କ୍ଲବ୍ ରାଜରାସ୍ତାକୁ ଓହ୍ଲାଇବ ଆର୍ ତାର ଉପରେ ଆମେ ଚାହୁଁଛୁ ଯେ କାର୍ଯ୍ୟାନୁଷ୍ଠାନ ହଉ। ଦେଖନ୍ତୁ, ସବୁବେଳେ ଯେଉଁ ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତା ପାଇଁ ସାମ୍ବାଦିକ ପାଇଁ ସ୍ୱତନ୍ତ୍ର ଆଇନ ଗୋଟେ ଆସିବାର କଥା। ସେବାୟତ ମାନକେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉ ବୋଲି ଆମର ଦାବି ଅଛି।